ୱେଷ୍ଟବେଙ୍ଗଲ ବାଂଲାଦେଶୀ? ଆମର ଓଡ଼ିଶାର ଲୋକ ଦୀଘା, କାନ୍ଥି, ଚନ୍ଦନେଶ୍ୱର, କଲିକତା, ହାୱଡ଼ା, ଖଡ଼ଗପୁରରେ ବିଭିନ୍ନ ଜାଗାରେ ଯାଇକି ଲୋକ, ବ୍ରହ୍ମପୁର ସାଇଡ଼୍ କ'ଣ, ଭଦ୍ରକ କ'ଣ, ବାଲେଶ୍ୱର କ'ଣ, ସବୁ ଲୋକ ଯିଏ ଯାହାର ବିଜନେସ୍ କରି ଖାଉ, ସେଠି କିଛି ନାହିଁ। ଏଇଠି କେବଳ ଖାଲି ଗୋଟାଏ କଥା କହିଲେ ମାନେ କ'ଣ ନା ବାଂଲାଦେଶ। ସେଟା ଆପଣ ଯାଞ୍ଚ କରନ୍ତୁ। କେବଳ ଆଜ୍ଞା ମୁସଲିମ ଲୋକକୁ ଟାର୍ଗେଟ୍ କରିକି ଏଇଟା କରୁଛନ୍ତି, ଆଉ କିଛି ନାହିଁ। ଆଉ କ'ଣ ଆଜ୍ଞା, ସବୁ ବସ୍ତି ନାହିଁ, ବହୁତ ବସ୍ତି ଅଛନ୍ତି। କେଉଁ ଫେରିବାଲା, କେଉଁ ଟଲିବାଲା, କିଏ ଗୋଟେ ଅଟୋବାଲା, ମାମୁଲି ଲୋକ ତା ପେଟ ପାଇଁ ଯାଉଛି। ତ ଘର କେଉଁଠି କିରେ ଆଜ୍ଞା? ୱେଷ୍ଟ ବାଂଲାଦେଶ ରିଫ୍ୟୁଜି ଚାଲେ ଏଠି।
ବର୍ତ୍ତମାନ ହେଉଛି ଆଜ୍ଞା, ବଙ୍ଗାଳୀ କଥା କହିଲେ ମାନେ ଏମାନେ ସମସ୍ତେ ଆଟକ କରୁଛନ୍ତି, ବାଡ଼ଉଛନ୍ତି। ତେଣୁ ଆମେ ଭାରତର ନାଗରିକ, ଆମର ଏଇଠି ଆମେ ସବୁ ରହିଛନ୍ତି ଆଜି 50 ବର୍ଷ ହେଲାଣି। ଆମ ଗାଁରେ କିଛି ନାହିଁ। ଏଇଠି ଆମର ଆଧାର କାର୍ଡ଼, ରେସନ କାର୍ଡ଼, BPL card ସବୁ ଅଛି। ପିଲା ଛୁଆ ଏଇଠି ସବୁ ଅଛି ଆଜ୍ଞା। ବଙ୍ଗାଳୀ କଥା କହିଲେ ଏମାନେ ବାଡ଼ଉଛନ୍ତି।
ଆମେ ହେଉଛୁ ବଙ୍ଗାଳୀ, ବାଂଲାଦେଶୀ ନୁହଁ। ଆମ ଘରଠାରୁ ଏଇ ଯେଉଁ NH 16 road ଲାଗିକି ଆମ ଘର। ଆମ ଘରଠାରୁ କଲିକତା ହେଉଛି 85 କିଲୋମିଟର। କଲିକତାରୁ ପ୍ରାୟ 120 କିଲୋମିଟର ହେଉଛି ଆମର ପେଟ୍ରାପୋଲ ବର୍ଡ଼ର ବାଂଲାଦେଶ। ଏଠି କେତେ କିଲୋମିଟର ହେଲା? ଆମେ ବାଂଲାଦେଶୀ କେମିତି ହେବୁ? ଆମେ ବଙ୍ଗାଳୀ।
ଏଇ ଯେଉଁ ଲୋକମାନେ ଏଇଭଳିଆ ବ୍ୟବହାର କରୁଛନ୍ତି, ସେ ତାର କାରଣ କ'ଣ ହେଇଥାଇପାରେ ସାର୍?
ମୋ କଥା ଟିକେ ଶୁଣନ୍ତୁ। ଆଜି ସୋସିଆଲ ମିଡ଼ିଆରେ ଯାହା ହେଉଛି ସମସ୍ତେ ଦେଖୁଛନ୍ତି। ଧର ଆଜି ସମସ୍ତ ପାଖରେ ଫୋନ୍ ଅଛି, ଅନଲାଇନ୍ ନେଟ୍ ଅଛି। ଆଜି ଯେଉଁ ଦଳ ଯେଉଁ ପଟେ ଗଲା, ସବୁ ତା ପଛରେ ଘୁରିଲା ହେଲା। ଗୋଟେ ଯଦି ଲୋକ ଭୁଲ କରିଲା, ତାକୁ ଦଣ୍ଡ ଦେବ, ତାକୁ ବୁଝେଇବ, ସେମିତି ଲୋକ ଆଜି ନାହିଁ।
ନମସ୍କାର। ରାଜ୍ୟ ସରକାର ଗତ କିଛି ଦିନ ତଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ପାହାଲଗାମ ଆକ୍ରମଣ ପରେ ବିଭିନ୍ନ ସ୍ଥାନରେ ଥିବା, ମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ବାଂଲାଦେଶୀ, ଯେଉଁମାନଙ୍କ ପାଖରେ ତାଙ୍କର ପରିଚୟ ପତ୍ର ନାହିଁ କିମ୍ବା ଯେଉଁମାନେ ବିନା କୌଣସି ଆଇଡେଣ୍ଟିଟିରେ ବିଭିନ୍ନ ଜାଗାରେ କାମ କରୁଛନ୍ତି, ବିଶେଷ କରି ପ୍ରାଇଭେଟ୍ କମ୍ପାନୀରେ, ତାଙ୍କୁ ଚିହ୍ନଟ କରାଯିବ ଆଉ ଚିହ୍ନଟ କଲା ପରେ ତାଙ୍କୁ ଏଠୁ ତଡ଼ିପାର କରାଯିବ। ଏଇ ଯେଉଁ ନିଷ୍ପତ୍ତିକୁ ନେଇକି ଅନେକ ଲୋକ ସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ଅନେକ ଲୋକଙ୍କ ମନରେ ଏବେ ସୁଦ୍ଧା ଅସନ୍ତୋଷ ଅଛି। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 3 ମାଳିସାହି ପାଖରେ। ଆଉ ଆପଣମାନେ ଜାଣିଛନ୍ତି, ଏଇ ଜାଗାରେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ବିନା ପରିଚୟରେ ବି ରହୁଥିବେ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ପରିଚୟ ସହିତ ରହୁଥିବେ। କିନ୍ତୁ ଆମେ ଆଜି କିଛିଟା ଲୋକଙ୍କ ମତାମତ ନେବା, ସାଧାରଣ ଲୋକଙ୍କ ମତାମତ ନେବା, ଯେଉଁମାନେ ଏଇ ଯେଉଁ ସ୍ଥାନରେ ଦୀର୍ଘ ବର୍ଷ ଧରି ରହୁଛନ୍ତି ଆଉ ଏଇ ଯେଉଁ ସରକାରଙ୍କ ନୂତନ ନିଷ୍ପତ୍ତି, ବିଶେଷ କରି ଯେତେବେଳେ ଦେଶ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିକି ଏଡ଼େ ବଡ଼ ଘଟଣା ଘଟାଇଛନ୍ତି, ତା ବିଷୟରେ ତାଙ୍କ ମତାମତ କ'ଣ, ଆଜି ଆମେ ଏହି ଚା ଖଟିରେ ଆଲୋଚନା କରିବା। ତ ଆମ ପାଖରେ କିଛି ଜଣ, ଆପଣ ଦେଖିପାରୁଥିବେ, କିଛି ଜଣ ଭାଇ ଅଛନ୍ତି। ଏ ଭାଇମାନଙ୍କଠୁ ଆମେ ଜାଣିବାକୁ ଚାହିଁବା କି ସେମାନେ ଏଠି କେତେ ବର୍ଷ ହେଲାଣି ରହୁଛନ୍ତି ଆଉ ସରକାରଙ୍କ ଏ ନିଷ୍ପତ୍ତିକୁ ନେଇକି ସେମାନଙ୍କର ମତାମତ କ'ଣ। ନମସ୍କାର ଆଜ୍ଞା, ହ୍ୟାଙ୍ଗର ଷ୍ଟୋରିକୁ ବହୁତ ବହୁତ ସ୍ୱାଗତ। ଆପଣ କେତେ ବର୍ଷ ହେଲାଣି ଏଠି ରହୁଛନ୍ତି? ଆପଣଙ୍କ ନାଁଟା କହିବେ ଆଉ ବୟସଟା କହିବେ।
ମୋ ନାଁ ହେଲା ଶେଖ ଦୁଲାଲ, ବୟସ ହେଲା 59। ମୁଁ ରହିଲିଣି ଏଠି 40 ବର୍ଷ।
40 ବର୍ଷ ଧରି ରହୁଛନ୍ତି। ଆପଣଙ୍କ ପରିବାରରେ କିଏ କିଏ?
ପୁଅ ଅଛି, ଝିଅ ଅଛି, ସ୍ତ୍ରୀ ଅଛି, ସମସ୍ତେ ଅଛନ୍ତି। ଆଉ କ'ଣ।
ପିଲାମାନେ କ'ଣ କରୁଛନ୍ତି?
ବେପାର କରୁଛି, ବିଜନେସ୍ କରୁଛି। ସଂସାର ତ ଚଳିବାକୁ ପଡ଼ିବ ନା, ନ ବିଜନେସ୍ କଲେ ଖାଇବ କ'ଣ?
ଆପଣ ଜାଣିବାକୁ ପାଇଥିବେ, ସରକାର ଯେଉଁ ନିଷ୍ପତ୍ତିଟା କିଛି ଦିନ ତଳେ ନେଲେ, ଏ ବିଷୟକୁ ଆପଣ ବିଭିନ୍ନ ନ୍ୟୁଜ୍ରେ ଦେଖିବାକୁ ପାଇଥିବେ। ତ ଏଇ ଜିନିଷ ବିଷୟରେ ଆପଣଙ୍କ ମତାମତ କ'ଣ?
ମତାମତ କ'ଣ, ସରକାର ଯେ ନିଷ୍ପତ୍ତିଟା ରଙ୍ଗ। ଏ ଯେ ବଙ୍ଗଳାଦେଶୀ, ଆଗେ ଆମେ ଇଣ୍ଡିଆନ୍। ମେଦିନୀପୁରଟା କ'ଣ ଇଣ୍ଡିଆ ବାହାରେ କୁହନ୍ତୁ? ତେଣୁ ଆମେ ଇଣ୍ଡିଆନ୍। ପ୍ରାୟ ଏଇଠି ଯେତେ ଲୋକ ଅଛନ୍ତି, ପ୍ରାୟ ସମସ୍ତେ ଇଣ୍ଡିଆନ୍, କେହି ବଙ୍ଗଳାଦେଶୀ କେହି ନାହିଁ। ହয়তো କାହାର ଗାଁର ଡକୁମେଣ୍ଟସ୍ ଥାଇପାରେ। କେହି ବହୁତ ଲୋକ ବେପାର କରିବାକୁ ଆସିଛନ୍ତି, ସେମାନେ ହয়তো ତାଙ୍କ ଗାଁରେ ଡକୁମେଣ୍ଟସ୍ ଅଛି, ଏଇଠି ଡକୁମେଣ୍ଟସ୍ କରିନି, ଆଧାର card, PAN card, bank account କିଛି କରିନାହାନ୍ତି। କିନ୍ତୁ ଆମର ସବୁ ଏଇଠି ପ୍ରାୟ 90, 98% ଏଇଠି ସବୁ, ସମସ୍ତେ ଏଇଠିକିଆ, ତାଙ୍କର ସବୁ ଡକୁମେଣ୍ଟସ୍ ଏଇଠିର।
ଆପଣ ଆଜ୍ଞା ଜାଣିଥିବେ କି ବାହାର ରାଜ୍ୟରେ ମଧ୍ୟ ଏଇ କିଛି ଜଣ ରହୁଛନ୍ତି ଯେଉଁମାନଙ୍କର କି ନିଜର ପରିଚୟ ନାହିଁ। ଏମାନଙ୍କ ମଧ୍ୟରେ କିଛି ଜଣ ଓଡ଼ିଆ ମଧ୍ୟ ଅଛନ୍ତି। ଯଦି ସେଇ କଣ୍ଡିସନ ବାହାର ରାଜ୍ୟ କରିବ, ତାହେଲେ କ'ଣ ଅବସ୍ଥା ଭଲ ହେବ?
ସେଟା ତ ଭଲ ହେବନି। ଶୁଣନ୍ତୁ, ଆମେ ହେଲୁ ୱେଷ୍ଟବେଙ୍ଗଲର, ଆଉ ୱେଷ୍ଟବେଙ୍ଗଲରେ ବହୁତ ଓଡ଼ିଆ ଅଛି, ବିହାରୀ ଅଛି, ତେଲୁଗୁ ଅଛି। ଯଦି ଏମାନେ ରିସେଣ୍ଟଲି ଭାବ କରିବେ, ଆମକୁ ଯଦି ଏଇଠିରୁ ତଡ଼ିଦେବେ, ପୁଣି ବେଙ୍ଗଲ ଲୋକ କ'ଣ କରିବେ? ଓଡ଼ିଆକୁ ତଡ଼ିବେ, ତେଲେଙ୍ଗାନା ଲୋକକୁ ତଡ଼ିବେ, ବିହାରୀ ଲୋକକୁ ତଡ଼ିବେ, ଲାଭଟା କ'ଣ ହେବ? ଏଇଟା କ'ଣ ଭଲ? ସରକାର ଯେ ନିଷ୍ପତ୍ତି ନେଇ ସେଟା ଭଲ ନୁହେଁ, ପୁରା ରଙ୍ଗ ଡିସିସନ୍। ତେଣୁ ଆମେ ମିଳିମିଶିକି ରହିବା କଥା। ଆମେ ଇଣ୍ଡିଆନ୍ ଲୋକ, ଇଣ୍ଡିଆର ଆମ ସମସ୍ତର ସମାନ ଅଧିକାର ଅଛି। ଆମେ ଯେକୌଣସି ଜାଗାରେ ଜାଗା କିଣିକି ବି ରହିପାରିବୁ, ବେପାର ବି କରିପାରିବୁ, ସବୁକିଛି କରିପାରିବୁ।
ଯେହେତୁ ଆପଣଙ୍କ ପରିଚୟ ଅଛି, ସେଇଥିପାଇଁ କିଛି ଅସୁବିଧା ହେବା କଥା ନୁହଁ। ଯେଉଁମାନଙ୍କର ପରିଚୟ ନାହିଁ, ସେମାନଙ୍କ ବିଷୟରେ କ'ଣ କହିବେ?
ସେମାନେ ବିଷୟରେ କ'ଣ ପରିଚୟ ନାହିଁ, ସେମାନେ ଗାଁକୁ ପଳେଇବେ, ଆଉ କ'ଣ କରିବେ? ଯାହାର ଡକୁମେଣ୍ଟସ୍ ନାହିଁ ସେମାନେ ଏଇଠି ରହିପାରିବେନି। ଏଟା ତ ନିୟମ କହୁଛି, ନିୟମ ଦୃଷ୍ଟିରେ କହୁଛି। ଡକୁମେଣ୍ଟସ୍ ନେଇକି ଆସନ୍ତୁ, ରହିବେ। ସେମାନେ ଯଦି ଡକୁମେଣ୍ଟସ୍ ନେଇକି ଆସିବେ, ରହିବେ।
ଆଉ କିଛି ଜଣ, ହଁ, ଆମେ ଆଉ ଜଣେ ଭାଇ କହିବେ ଆମ ଏ ବିଷୟରେ।
ସାର୍, ସରକାର ଯେଉଁ କହିଲେ, ଯେଉଁ କେତେ ଜଣ ବାଂଲାଦେଶୀ ମାନେ ଅଛନ୍ତି, ସେଇଟା କେଉଁ ଏରିଆ ଭିତରେ ଅଛନ୍ତି?
ସେଟା ତ ଚିହ୍ନଟ ପ୍ରକ୍ରିୟା ଚାଲିଛି ବୋଲି ସରକାର କହୁଛନ୍ତି।
ଠିକ୍ ଅଛି, ଆପଣ ଏରିଆ ମାର୍କ କରନ୍ତୁ, ମାର୍କ କରିକି ଆପଣ ଲୋକେସନ୍ ଟ୍ରାକ୍ କରନ୍ତୁ, ତ ସେମାନଙ୍କ ଆଧାର କାର୍ଡ଼, ସେମାନଙ୍କ ପରିଚୟ ସବୁ ଡିସ୍କସ୍ କରନ୍ତୁ। ତାପରେ ଆକ୍ସନ୍ ଆପଣ ଯାହା ନେବେ ସରକାର ସେଇଟାକୁ ମାନିବ। କିନ୍ତୁ ତା ପୂର୍ବରୁ ଯେଉଁ ଲୋକମାନଙ୍କ କାମକୁ ଯାଉଛନ୍ତି କିମ୍ବା ଆମେ ଗାଡ଼ି ନେଇକିନା ଯାଉଛୁ, ଆମକୁ ପଚାର ବିଚାର କରୁଛନ୍ତି। ମୁଁ ପରଦିନ ବସଷ୍ଟାଣ୍ଡକୁ ଗଲି ବରମୁଣ୍ଡାକୁ, ଜଣେ ଲୋକ କହିଲା, ଆଉ ତୁ ଲୁଙ୍ଗି ପିନ୍ଧିକିନା ମୁଁ ଟିକେ ଲୁଙ୍ଗି ପିନ୍ଧିକି ଯାଇଥିଲି ନର୍ମାଲ୍ ଡ୍ରେସ୍ରେ, ଠିକ୍ ଅଛି। ସଡ଼ନଲି ଭଡ଼ା ଆସିଲା, କାମକୁ ପଳେଇଲି। ସେ ମୋତେ କହୁଛି, ଆଉ ତମେ ବଙ୍ଗଳାଦେଶୀ। କ'ଣ ପାଇଁ ବଙ୍ଗଳାଦେଶୀ କହିଲୁ? ଗାଡ଼ି ମୋର, ଗାଡ଼ି ନମ୍ବର ଚେକ୍ କରୁନୁ, କେତେ ନମ୍ବର ଆଉଛି, କାହା ନାଁ ଆଉଛି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ଚେକ୍ କରୁନୁ, କ'ଣ ପାଇଁ କହିଲୁ? ସେଠି ମୁଁ ତା ସହିତ ତର୍କ ବିତର୍କ ଝଗଡ଼ା ହେଇଗଲା। ସେ ଯେଉଁ କହିଲା, ତାପରେ ସେ ଭୁଲ ମାଗିଲା। କାହିଁକି କହିଲା, କେଉଁ ପାଇଁ? ତୁ ମୋତେ ପଚାରିଥାନ୍ତୁ, ତୋ ଆଇଡି ଦେଖା। ତୁ ବଙ୍ଗଳାଦେଶୀ କ'ଣ ପାଇଁ କହିବୁ? ହଁ, କ'ଣ ପାଇଁ? ତୋ ସରକାର ଆଇନ ନୀତି କ'ଣ କାମ କରୁଛୁ? ତୋ କାମ ତୁ କର, ମୋ କାମ ମୁଁ କରୁଛି। ତୁ ବଙ୍ଗଳାଦେଶୀ କହିଲୁ କ'ଣ ପାଇଁ? ତାକୁ ମୁଁ ଆଇଡି ଦେଖେଇଲି, ଗାଡ଼ି ଆଇଡି ନମ୍ବର ମାରିକି ଦେଖେଇଲି ଯେ ଗାଡ଼ି କ'ଣ ବଙ୍ଗଳାଦେଶୀ ଗାଡ଼ି ନମ୍ବର, ଓଡି ନମ୍ବର କେଉଁଠି ଜାଗାର, କ'ଣ ପାଇଁ କହିଲ? ସେଇ ଏଠି ରାଜନୀତି କରୁଛନ୍ତି। ଆମେ ଯେଉଁ ବେପାର କରୁଛୁ, ଗାଡ଼ି ଚଲାଉଛୁ, ବିଭିନ୍ନ ରାଷ୍ଟ୍ରକୁ ଯାଉଛୁ, ଆମ ଉପରେ ଡିଫିକଲ୍ଟ, ମାନେ ବିଭିନ୍ନ ରକମର ଆକ୍ରମଣ ହେଉଛି କି ନା ନାହିଁ? କ'ଣ ପାଇଁ ଏମିତି ହେଉଛି? ତମେ
ଏ ଯେଉଁ ଆକ୍ରମଣ ବିଷୟରେ ଆପଣ ପୋଲିସକୁ ଅବଗତ କରାଉଛନ୍ତି ନା କରାଉନାହାନ୍ତି?
ସାର୍, ଏମିତି ମାନେ 5 ଜଣ ଏକାଠି ହେଲେ ସିନା ସେ କାମଟା ହେବ। ମୁଁ ଆଜି କାମ କଲି, ମୋତେ ଧରିକି ଦୁଇ ପଦ କହିଲା, ମୁଁ ତା ସହିତ ତର୍କ କଲି, ବିତର୍କ କଲି, ସେଠି କାମ ଛିଣ୍ଡିଗଲା। ପୁଣି ଜଣକୁ ସେମିତି କଲା। ଆମେ ଯଦି 10 ଜଣ ଏକାଠି ଥିବୁ କିମ୍ବା ଆହୁରି 20 ଜଣ ଥିବୁ, ସେଠି ଆମ ବିଷୟରେ ଯଦି କେହି କିଛି କହିଲା, ଜଣେ ତ 5 ଜଣକୁ କହିପାରିବେ ନାହିଁ, ଜଣେ ଜଣକୁ କହିବେ। କଥାଟା ବୁଝନ୍ତୁ, ଜଣେ ଜଣକୁ କହିବେ, 5 ଜଣକୁ କେବେ କହିବେନି। କାହିଁକି ନା 5 ଜଣ ଏକାଠି ହେଲେ ଜଣ ଉପରେ ଆକ୍ରମଣ, ସେ ଯେଉଁ କହିଲା ସଡନଲି ତା ଉପରେ ଆକ୍ସନ୍ ନେବ। ଆଜି ଯଦି ତମେ ମୁସଲିମ, ଓଡ଼ିଆ ଏସବୁ କିଛି ନାହିଁ, ସବୁ ଭାଇ ଭାଇ। ମୁଁ ଯଦି ଆପଣଙ୍କୁ ଡାଇରେକ୍ଟ, ଆପଣ ବଙ୍ଗାଳୀ ଲୋକ ବଙ୍ଗଳା କଥା କହୁଛନ୍ତି, କଲିକତାରୁ ଆସିକି ଏଠି ବେପାର କରୁଛନ୍ତି, ଡାଇରେକ୍ଟ ଯଦି ଆପଣ ମୁଁ କହିବି ତମେ ବଙ୍ଗଳାଦେଶୀ, ମୁଁ ବି ଧର ମୁଁ ଓଡ଼ିଆ, ତମେ ହେଲା ବଙ୍ଗାଳୀ, ତମକୁ ଡାଇରେକ୍ଟ ମୁଁ କହିଲି ତମେ ବଙ୍ଗଳାଦେଶୀ, ତମେ ଯେତେବେଳେ ପରିଚୟ ଦେଖେଇଲ ନାଇଁ ଭାଇ ମୁଁ ହିନ୍ଦୁ, ମୁଁ ବଙ୍ଗାଳୀ ଲୋକ, ସେଠି କ'ଣ ହେବ? ମୁସଲିମ ବଙ୍ଗାଳୀ କଥା କହୁଛି ଆଉ ବଙ୍ଗାଳୀ ଲୋକ ବଙ୍ଗାଳୀ କଥା କହୁଛି, ସବୁ ଭାଷା ତ ସେମ୍, କ'ଣ ପାଇଁ କୁହାଯିବ? ଆପଣ ଯାଞ୍ଚ କରିବେନି, ଚେକ୍ କରିବେନି, ବିଷୟରେ ଜାଣିବେ ନାହିଁ, ସଡନଲି ଯାହାକୁ ଯାହା ପାଇଲେ, ମାନେ ମନ ଇଚ୍ଛା ରାଜନୀତି, ମାନେ ଯେମିତି ଯାହା ପାଇଲା ସେମିତି ତା ଉପରେ ଚଢ଼ିଲା।
ଏଇ ଯୋଉ ଲୋକମାନେ ଏଇଭଳିଆ ବ୍ୟବହାର କରୁଛନ୍ତି, ସେ ତାର କାରଣ କ'ଣ ହେଇଥାଇପାରେ?
ମୋ କଥାଟା ଟିକେ ଶୁଣନ୍ତୁ। ଆଜି ସୋସିଆଲ ମିଡ଼ିଆରେ ଯାହା ହେଉଛି ସମସ୍ତେ ଦେଖୁଛନ୍ତି। ଧର ଆଜି ସମସ୍ତ ପାଖରେ ଫୋନ୍ ଅଛି, ଅନଲାଇନ୍ ନେଟ୍ ଅଛି। ଆଜି ଯେଉଁ ଦଳ ଯେଉଁ ପଟେ ଗଲା ସବୁ ତା ପଛରେ ଘୁରିଲା ହେଲା। ଗୋଟେ ଯଦି ଲୋକ ଭୁଲ କରିଲା, ତାକୁ ଦଣ୍ଡ ଦେବ, ତାକୁ ବୁଝେଇବ, ସେମିତି ଲୋକ ଆଜି ନାହିଁ। ତମେ ଭୁଲ କଲ ଠିକ୍ କଲ ଜାଣିନାହିଁ, 5 ଜଣ କହିଲେ ଯେଟା ଭୁଲକୁ ବି ଠିକ୍ କରିଦେଲ, ମୁଁ ବି ତା ପଛରେ ଗୋଡ଼େଇଲି, ଏଟା ଠିକ୍ ନୁହେଁ। ଆଜିକାଲି ଦୁନିଆରେ ଏମିତି ଲୋକ କେହି ବି ନାହାନ୍ତି। କ'ଣ ପାଇଁ? ଭୁଲକୁ ଭୁଲ କୁହ, ଠିକ୍କୁ ଠିକ୍ କୁହ। ଯେଟା ସମସ୍ତ ବୁଝିବେ ନାହିଁ, କହିବେ ନାହିଁ, ଜାଣିବେ ନାହିଁ, ଯାହାକୁ ଯାହା ପାଇଲା ବଙ୍ଗଳାଦେଶୀ, ତମେ ବର୍ଡ଼ର କ୍ରସ୍ କରିକି ଆଇଛ, ଏ କରିକି ଆଇଛ। ସେ ଏବେ ମୁଁ କହୁଛି ନା, ବରମୁଣ୍ଡାରେ ରିସେଣ୍ଟଲି 4-5 ଦିନ ତଳେ ମୁଁ ଗାଡ଼ି ଲୋଡ଼ ନେଇକିନା ଯାଇଥିଲି, ମୋ ସହିତ ଏମିତି ହେଲା। ତାପରେ ସେ ମୋତେ କହିଲା ଭାଇ, ମୋ ସହିତ ପ୍ରୁଫ୍ ବି ଅଛି। ସେଠି ଯେଉଁ ଲୋକମାନେ ଥିଲା, ଆଜି ମୁଁ 3 ବର୍ଷ ସେଠି ମୁଁ ବେପାର କରୁଛି, ଗାଡ଼ି ନେଇଯାଉଛି, ବସ୍ରେ ମାଲ ଲୋଡ଼ିଂ କରୁଛି। ତାକୁ କହିଲି, ସେ କହିଲା ହଉ ଠିକ୍ ଅଛି ଭାଇ, ଯାହା ହେଲା ହେଲା, ଛାଡ଼ ବାଧ୍ୟ, କାହିଁ ସେମିତି ହେଲା କହିଲ। ଏମିତି ପ୍ରାୟ ଲୋକ ସହିତ ଏମିତି ହେଉଛନ୍ତି।
ନିହାତି ଭାବରେ ଏଇଟା ଯେଉଁଟା କହିଲେ ଭାଇ, ସେଟା ନିହାତି ନିରାଟ ସତ୍ୟ। କାରଣ ବିଭିନ୍ନ ସୋସିଆଲ ମିଡ଼ିଆରୁ ଅନେକ ପୋଷ୍ଟ ପଢ଼ିକି ଲୋକମାନେ ଯାହାଙ୍କ ସହିତ ଖରାପ ବ୍ୟବହାର କରିବା କଥା ନୁହଁ, ତାଙ୍କ ସହିତ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି। ଏମାନେ ହେଲେ ଖଟିକିଆ ଲୋକ, ଯେଉଁମାନେ ପରିଶ୍ରମ କଲେ ପେଟ ପୋଷୁଛନ୍ତି। ଆଉ ଜଣେ ଆଜ୍ଞା ଆମ ପାଖରେ ଅଛନ୍ତି। ଆଜ୍ଞା, କ'ଣ କହିବାକୁ ଚାହିଁବେ? ସରକାର ଏବେ ନିଷ୍ପତ୍ତି ନେଇଛନ୍ତି କି 3740 ଜଣ ଯେଉଁମାନଙ୍କୁ ସେ ଚିହ୍ନଟ କରିଛନ୍ତି, ତାଙ୍କର ପରିଚୟ ପତ୍ର ନାହିଁ, କିଛି ନାହିଁ। ଏହାକୁ ନେଇକି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଏ ପ୍ରକ୍ରିୟା ଭିତରେ ଆପଣ କ'ଣ ଲାଗୁଛନ୍ତି କି କାହାକୁ ନେଇକି ଗୋଟେ ଜନ ଅସନ୍ତୋଷ ଦେଖାଯିବ ଏନା ଆପଣମାନଙ୍କୁ ଅଯଥା ଭାବରେ ଟାର୍ଗେଟ କରାଯିବ, ପବ୍ଲିକର ଗୋଟେ ଆଗ୍ରେସନର ଆପଣଙ୍କୁ ଶିକାର କରାଯିବ? ଆପଣଙ୍କ ଏ ବିଷୟରେ ମତାମତ?
ବର୍ତ୍ତମାନ ହେଉଛି ଆଜ୍ଞା, ବଙ୍ଗାଳୀ କଥା କହିଲେ ମାନେ ଏମାନେ ସମସ୍ତେ ଆଟକ କରୁଛନ୍ତି, ବାଡ଼ଉଛନ୍ତି। ତେଣୁ ଆମେ ଭାରତର ନାଗରିକ, ଆମେ ଆମର ଏଇଠି ଆମେ ସବୁ ରହିଛନ୍ତି ଆଜି 50 ବର୍ଷ ହେଲାଣି। ଆମ ଗାଁରେ କିଛି ନାହିଁ। ଏଇଠି ଆମର ଆଧାର card, ration card, BPL card ସବୁ ଅଛି। ପିଲା ଛୁଆ ଏଇଠି ସବୁ ଅଛି ଆଜ୍ଞା। ବଙ୍ଗାଳୀ କଥା କହିଲେ ଏମାନେ ବାଡ଼ଉଛନ୍ତି, ବୁଝିଲେ ଆଜ୍ଞା? ତେଣୁକରି ଏଇ ଯେଉଁ ବାଂଲାଦେଶୀ ଯେଉଁ କହୁଛି, ଯେଉଁ ବାଂଲାଦେଶୀ ଯେଉଁମାନେ ଅଛନ୍ତି, ହଁ, ତାଙ୍କୁ ଖୋଜିକିନି ବାହାର କିନା ଆପଣ କ'ଣ ଆମେ ବି ତା ସାଥ ଦେଇକିନି ଆମେ ବି ତାଙ୍କୁ ବାହାର କରିବା।
ତାହେଲେ ଆପଣ ସହଯୋଗ କରିବେ?
ଆଜ୍ଞା, ମୁଁ ସହଯୋଗ କରିବି। ହଁ, ତେଣୁ ଯିଏ ବାଂଲାଦେଶୀ ତାକୁ ଆମେ ଖୋଜିକିନି, ସମସ୍ତେ ମିଶିକିନି ଖୋଜିକିନି ଆମେ ତାଙ୍କୁ ବାହାର କରିବା।
ଲୋକମାନେ ଯେତେବେଳେ ବ୍ୟବହାର ଖରାପ କରୁଛନ୍ତି, ଧରନ୍ତୁ ଆପଣ ଗୋଟେ ଖଟେଇକି ପରିଶ୍ରମ କରିକି କିଛି ପଇସା କମେଇବା ପାଇଁ ଗାଡ଼ି ଖଣ୍ଡେ ଚଲାଉଛନ୍ତି, ଆପଣଙ୍କୁ ଆପଣଙ୍କ ପ୍ୟାସେଞ୍ଜର କହୁଛି ଆଇଡି ଦେଖା, ଯେମିତି ପୂର୍ବରୁ ଭାଇ ଜଣେ କହିଲେ, ଏଭଳିଆ ଲୋକଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ, କ'ଣ ବାର୍ତ୍ତା ଆପଣ?
ମେସେଜ କ'ଣ ରହିବ? ସେମାନେ ରହିଲେ 5 ଜଣ, ମୁଁ ରହିଲି ଜଣେ ଏକା। ସେମାନେ ମୋ କଥା ଶୁଣିକିନି ସେମାନେ ଆହୁରି ଓଲଟା, ସେମାନେ ଆହୁରି ମାନେ ଓଲଟା କହୁଛନ୍ତି। ତେଣୁ ମୁଁ ଏକଲା, ମୁଁ ସେଇଠି କ'ଣ କରିବି ଆଜ୍ଞା? ମୋର ସେଇଠି କିଛି ଉପାୟ ନାହିଁ। 5 ଜଣ ଆଉ ଜଣେ ଏକ, ମୋର ତ କିଛି ଉପାୟ ନାହିଁ ନା। ତେଣୁ ସେମାନେ ବାଡ଼ା ବିଡ଼ା କରୁଛନ୍ତି। କିନ୍ତୁ ଥାନାକୁ ଗଲେ, ହଁ, ସେମାନେ କହିଲେ, ହଁ, ତୁମର ଆଧାର କାର୍ଡ଼ ଦେଖ। ଆରେ, ଆଧାର କାର୍ଡ଼ ଆପଣ ସିନା ଦେଖିବେ, ପବ୍ଲିକ ଖୋଜୁଛନ୍ତି, ପବ୍ଲିକ ଦେଖୁଛନ୍ତି। ଏତିକି ମୋର କହିବା ବାସ୍।
ଏମିତି ଆପଣ ଦେଖିପାରିଲେ, ଯେଉଁ ଆକ୍ରୋଶର ଶିକାର ଏମାନଙ୍କୁ କରାଯାଉଛି, ସେଇଟା ନିହାତି ଭାବରେ ନିନ୍ଦନୀୟ କଥା। ସରକାର ତାଙ୍କ ବାଟରେ କାମ କରନ୍ତୁ, ଆଉ ଏମାନେ ତାଙ୍କ ହିସାବରେ ଯେଉଁଭଳିଆ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ଖଟିକି ଖାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ପବ୍ଲିକ ସେଇଟାକୁ ପରମିସନ୍ ଦେଉନାହିଁ। ଆଉ କିଛି ଆମ ଜଣେ ବରିଷ୍ଠ ମଉସା ଜଣେ ଅଛନ୍ତି। ମଉସା, ଆପଣଙ୍କର ନାଁଟା କହିବେ, କେତେ ବର୍ଷ ହେଲାଣି ଆପଣ ରହିଲେଣି?
ବାତ୍ୟା କହିଲେ ବଡ଼ ବାତ୍ୟା।
99?
ତା ଆଗରୁ।
କେଉଁଠୁ ଆସିଥିଲେ ଆପଣ?
ଜଗତସିଂହପୁରରୁ।
ଜଗତସିଂହପୁର। ଆପଣଙ୍କ ପରିବାର ଜଗତସିଂହପୁରରେ ଥିଲେ ନା ତା ପୂର୍ବରୁ?
ମୁଁ ସେଇଠି ଥିଲି।
ଆପଣ ଏଇଠି କ'ଣ କାମ କରୁଛନ୍ତି?
ଆମ ମା ବାବା ସେଇଠି ଥିଲେ।
ଆପଣ କ'ଣ କାମ କରୁଛନ୍ତି?
ଏଠି ଟଲି ଚଲାଉଛି।
କେତେ ବର୍ଷ ହେଲାଣି ଆପଣ ଟଲି ଚଲେଇକି ପେଟ ପୋଷୁଛନ୍ତି ପରିବାର?
ଏ 40-50 ବର୍ଷ ହେବ। ବର୍ତ୍ତମାନ ଟଲି ଚଲାଉନି। ବର୍ତ୍ତମାନ ସରକାର ବାତ୍ୟା ଦେଉଛି, ବସି ଖାଉଛି, ପୁଅମାନେ ଖଟୁଛନ୍ତି।
ପୁଅମାନେ କ'ଣ କରୁଛନ୍ତି?
ଗୋଟେ ଟାଟା ଏସି ଚଲାଉଛି, ଆଉ ଗୋଟେ ବିଜନେସ୍ କରୁଛି।
ମାନେ ସମସ୍ତେ ଖଟିକି ଖାଉଛନ୍ତି। ତ ଏଇ ଯେଉଁ ସରକାର ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ଆମେ ଦେଖୁଛୁ ଅନେକ ଜାଗାରେ ପବ୍ଲିକ ଏହାକୁ ମାନେ ଗୋଟେ ଖରାପ ହିସାବରେ ନେଇକି ବିଭିନ୍ନ ଲୋକକୁ ବିଭିନ୍ନ ଜାଗାରେ ଟାର୍ଗେଟ, ଯେମିତି ଭାଇ ଜଣେ କହୁଥିଲେ, ଏ ବିଷୟରେ ଆପଣ କ'ଣ କହିବାର ଅଛି? ଆପଣ ଏତେ ଅଭିଜ୍ଞ ଲୋକ, ଏତେ ବର୍ଷ ହେଲାଣି ଆପଣ ଦୁନିଆ ଦେଖିଛନ୍ତି।
ସରକାରକୁ ବୁଝିବା ଦରକାର। ସରକାର ୟା ଆଗରୁ ଯେତେବେଳେ ଆମକୁ ପଟ୍ଟା ଦେଲେ ସରକାର, ତ ଆମେ ଏଠି ଅଛୁ ବସିକିରି। ଏସବୁ ରାଜନୀତି ପାଇଁ ଝଗଡ଼ା ହେଉଛି, ଏସବୁ କେନ୍ଦ୍ର ଚାଲିଛି।
ହଉ, ତାହେଲେ ମଉସା, ଆଉ ଗୋଟେ କଥା, ଆଜିକା ଦିନରେ ଆପଣ ଭାବୁଛନ୍ତି ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଠି ଅନୁପ୍ରବେଶକାରୀ ମଧ୍ୟ ଥିବେ ନା ଥିବେନି?
ନାଇଁ, ସେଠି ସେସବୁ କିଛି ନାହିଁ। ତେଲୁଗୁ, ଓଡ଼ିଆ, ମୁସଲିମ ଲୋକ ଅଛନ୍ତି, ଆଉ ଆମର ଖଡ଼ଗପୁରର ଲୋକ, ମେଦିନୀପୁରର ଲୋକ ମିଶାମିଶି, ସବୁ ଏରିଆର ମିଶାମିଶି ଅଛନ୍ତି। ହିନ୍ଦୁ ମୁସଲିମ ମିଶିକି ଅଛନ୍ତି।
ସମସ୍ତେ ମିଶିକି ଅଛନ୍ତି, ଏକାଠି ଅଛନ୍ତି।
ହୁଁ।
ଭାଇଚାରା କେମିତି ଅଛି?
ଭାଇଚାରା ଠିକ୍ ଅଛି। 450 ଘର ଅଛି, ଭାଇଚାରା ଠିକ୍ ଅଛି।
450 ଘରରେ ମଉସା କେତେ ପରିବାର ପାଖାପାଖି ରହୁଥିବେ, ମାନେ କେତେ ଲୋକ ରହୁଥିବେ?
ବଢ଼ିଥିବେ, ଆଉ ତ ଅନୁମାନ କହିପାରିବିନି।
ସମସ୍ତେ ମେହନତ କରୁଛନ୍ତି, ଖାଉଛନ୍ତି।
ହଁ, ଇଏ କିଏ ଆପାର୍ଟମେଣ୍ଟରେ କାମ କରୁଛି, କିଏ ବର୍ତ୍ତନ ଧୋଉଛି। ଏସବୁ ଆପାର୍ଟମେଣ୍ଟରେ କାମ କରିକି ପେଟଟା ଚାଲିଛି। 450 ଘରକୁ ଆମକୁ ସରକାର ପଟ୍ଟା ଦେଇଛି ଆଉ।
ପଟ୍ଟା ଫଟା ପାଇକି ଆପଣମାନେ ରହିଛନ୍ତି। ତ ଏଇ ଯେଉଁ ନିଷ୍ପତ୍ତିକୁ ଆପଣମାନେ ସମର୍ଥନ କରିବେ, ଅନୁପ୍ରବେଶକାରୀମାନଙ୍କୁ ବାହାର କରିବେ?
ହଁ, ଆମର ବସ୍ତିରେ ତ ନାହାନ୍ତି, ଆଉ ଆମେ କେଉଁଠିକି ଯିବୁ? ଆମ ଏରିଆରେ 41 ଏରିଆରେ ଶାନ୍ତିନଗର ବସ୍ତିରେ କେହି ନାହାନ୍ତି।
ଏଟା ତ ସରକାର, ଇଏ ମୋହନ ମାଝୀ ସରକାର ତ ଦେଖୁଛନ୍ତି, ଖାଲି ଛାନିଆ କରୁଛନ୍ତି ଲୋକଙ୍କୁ ଆଉ ପବ୍ଲିକକୁ ହଇରାଣ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ଆମେ ତ ଏଇଠିର ଲୋକ, ସରକାର ପଠାନ୍ତୁ। ପୋଲିସ ବାଲା କ'ଣ ଜାଣିନି କି ଆମର ଏଇଠି କିଏ ନାହାନ୍ତି? ସମସ୍ତେ ଜାଣିଛନ୍ତି।
ଆପଣଙ୍କ ନାଁଟା ଆଉ ବୟସଟା?
ଆରେ ସାର୍, ମୋର 70 ପାଖାପାଖି। ମୁଁ ଭାତିଆ ପଇସା ପାଉଛି, 70 ବର୍ଷ ହେଲାଣି।
ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କ ସହ ବି ମତାମତ ଆମେ ନେଇଯିବା। ଭାଇ, ଯେମିତି ମଉସା କହିଲେ କି ସରକାର ହଇରାଣ ହରକତ ଅନେକ ଜାଗାରେ କରୁଥିବେ ଏଇସବୁ ଜିନିଷକୁ ପ୍ରକ୍ରିୟାକୁ ନେଇକି, ଆପଣମାନେ ମିଶିକି ଏକା ସହିତ ଏତେ ଦିନ ହେଲାଣି ଅଛନ୍ତି, ଏଇ ନିଷ୍ପତ୍ତିକୁ ଆପଣ କେତେ ଦୂର ସମର୍ଥନ କରୁଛନ୍ତି?
ସାର୍, ମୋର ତ ଏଇଠି ହେଲା 29 ବର୍ଷ, ବାପାର ମାଆର ହେଇଯିବ 50 ବର୍ଷ। ମୋ ଜନ୍ମ ଏଇଠି। କେବେ ବି ଏମିତିଆ କେବେ ଦେଖିନି। ଏଠି ଅନ୍ୟ କିଏ ବାଂଲାଦେଶୀ କିଏ ନାହାନ୍ତି, ସବୁ କଲିକତା ଲୋକ। କଲିକତାଟା କ'ଣ ବାଂଲାଦେଶ? କଲିକତା ବାଂଲାଦେଶ ତ ବାଂଲାଦେଶ କରିଦେଲେ ଆମ କଲିକତା ପଳେଇବ, ବାଂଲାଦେଶ ହେଇଯିବ, ଆଉ କ'ଣ ହେବ? କଲିକତା ଯେଠି ବାଂଲାଦେଶ ହେଇଥାନ୍ତା, ଇଏ ହେଇଯିବ, ଆଉ କ'ଣ କରିବା, ଏତିକି ଆଉ।
ସିମ୍ପଲ୍ ଜିନିଷ, ଯଦି ଆମ ଓଡ଼ିଆ ଲୋକ ବି ତ ଯାଇକି ରହୁଥିବେ, କାଲକାଟାରେ ରହୁଥିବେ, ୱେଷ୍ଟବେଙ୍ଗଲରେ ରହୁଥିବେ।
ଆମେ ତ କାହାକୁ କିଛି ପଚାରୁନାହାନ୍ତି। ସେ ବି ଖଟୁଛି ଖାଉଛି, ଆମେ ବି ଖଟୁଛି ଖାଉଛୁ। ଆମେ ବି କାହାକୁ ପଚାରୁଛୁ? ଆମ ଘର ପିଲା ସବୁ କେହି ଦେଇନାହାନ୍ତି, ଆମେ ବି ତାକୁ ଦେଉନାହାନ୍ତି। ଆମେ ଖଟିଲେ ଆମେ ଖାଇବୁ, ତା ଖଟିଲେ ଖାଇବ। ତା ସହିତ ଆମର କିଛି ଦୁଃଖ ନାହିଁ। ଆମେ କାହା ମାରିପିଟିକି ଛଡ଼ଉନୁ ଯେ କାହାର ଛଡ଼ିକି ଆଣିଦେବୁ, ସେ ପଦେ ମତେ କହିବ, ପଦେ କାମ କରିବ କାହିଁ, କହିବ କାହିଁ? ଆମେ ଖଟୁଛୁ, ଆମେ ଖାଉଛୁ। ଆମେ ଯାଞ୍ଚ କରନ୍ତୁ, ଆମ ବାଂଲାଦେଶ ହେଲେ ବାଂଲାଦେଶ ପଳେଇବୁ, ଆମ ସବୁ ପ୍ରୁଫ୍ ଦିଆହେବ।
ଏଇ ପ୍ରକ୍ରିୟା ଉପରେ ଆମେ ଦେଖୁଛୁ, ଯେମିତି ଆପଣଙ୍କର ହିଁ ଜଣେ ଭାଇ ଜଣେ କହୁଥିଲେ କି ଲୋକମାନଙ୍କୁ ବିଭିନ୍ନ ପ୍ରକାର ମିସବିହେଭ୍ କରାଯାଉଛି।
ସେଇ ଯେଉଁମାନେ ଲୋକମାନଙ୍କୁ ପବ୍ଲିକ୍ କରୁଛନ୍ତି, ସେମାନେ ଛୋଟ ଲୋକ ଗୁଡ଼ା, ସେମାନେ ମୁଣ୍ଡରେ କିଛି ନାହିଁ, ସେମାନେ ଗୋବର ଖାଇବା ଲୋକ ଗୁଡ଼ା, ସେଇଟା କହିହେଉନି। ଆଉ ବାଂଲାଦେଶ ଯାଞ୍ଚ କରନ୍ତୁ।
ଯାଞ୍ଚ କରନ୍ତୁ, ସରକାରଙ୍କ ପାଖରେ ତ ପ୍ରୁଫ୍ ଅଛି ନା। ଇଏ ସରକାର ନେଲେ ସେ ସରକାର, ସେ ସରକାର ନେଲେ ସେ ସରକାର, ସେ ଯାଞ୍ଚ କରିକି ଯାକୁ ପେରେଶାନ କଲେ, ଲୋକଙ୍କୁ ପେରେଶାନ କଲେ କ'ଣ ଲାଭ ମିଳିବ ଆଜ୍ଞା? ତ ଆମ ପୁରା ସମସ୍ତଙ୍କୁ ହଇରାଣ କରୁଛନ୍ତି, କହୁନାହାନ୍ତି। ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ଆପଣଙ୍କ ସରକାର ଅଛନ୍ତି, ଚାରି ଚାରିଟା ସରକାର ବଦଲିଣି, ଆମେ ଏଇଠି ଅଛୁ। ମୁସଲମାନ ଉପରକୁ ଅତ୍ୟାଚାରୀ ହେଉଛି, ପଠାଣମାନଙ୍କୁ ଅତ୍ୟାଚାରୀ ହେଉଛି ନା, ଆଉ ତ କାହାକୁ ଅତ୍ୟାଚାରୀ ହେଉନି। ଖାଲି ପଠାଣ ଯେଉଁଠି ଅଛନ୍ତି ସେଇଠି।
ଆମେ ହେଉଛି ବଙ୍ଗାଳୀ, ବାଂଲାଦେଶୀ ନୁହଁ। ଆମ ଘରଠାରୁ ଏଇ ଯେଉଁ NH 16 road ଲାଗିକି ଆମ ଘର। ଆମ ଘରଠାରୁ କଲିକତା ହେଉଛି 50 କିଲୋମିଟର। କଲିକତାରୁ ପ୍ରାୟ 120 କିଲୋମିଟର ହେଉଛି ଆମର ପେଟ୍ରାପୋଲ ବର୍ଡ଼ର ବାଂଲାଦେଶ। ଏଠୁ କେତେ କିଲୋମିଟର ହେଲା? ଆମେ ବାଂଲାଦେଶୀ କେମିତି ହେଇଯିବୁ? ଆମେ ବଙ୍ଗାଳୀ। ୱେଷ୍ଟବେଙ୍ଗଲ ଆମ ଘର, ଆମେ ଏଠି ଆସି ରହିବୁ।
ଲୋକମାନେ ସେଇ ଜିନିଷ ବଙ୍ଗାଳୀ ଆଉ ବାଂଲାଦେଶୀ ଭିତରେ ସମାନ।
ବଙ୍ଗଳା ଭାଷାଟା ଶୁଣିଲେ ଭାବିଛି ବାଂଲାଦେଶୀ, ସେଇ ଆଉ କିଛି ନାହିଁ।
ସାର୍, ଏଠିର ସେଠିର ଲୋକ ଯେ ଆସିକି ଏଠି ରହିଛନ୍ତି, ଏଠିର ଲୋକ କ'ଣ ମମତା ଦେଶରେ ନାହାନ୍ତି?
ସେଇ କଥା ମୁଁ କହୁଥିଲି।
ଓଡ଼ିଆ ଲୋକ ଯାଇକି 5 ତାଲା ବିଲ୍ଡିଂ କରିସାରିଲେଣି, ସେମାନେ ମରିଗଲେଣି, ତାଙ୍କ ପିଲା ଛୁଆ ଅଛନ୍ତି।
ଆଜ୍ଞା, କ'ଣ କହିବାକୁ ଚାହିଁବେ ସରକାରଙ୍କ ନିଷ୍ପତ୍ତିକୁ ନେଇକି? ଆସନ୍ତୁ, ଏପଟେ ଆସନ୍ତୁ, ଆସନ୍ତୁ, କ'ଣ କହିବାକୁ ଚାହିଁବେ?
ମୁଁ ତ ଚାହୁଁଛି ଏ ସରକାର ସମ୍ପୂର୍ଣ୍ଣ ଯାଇ। କେନ୍ଦ୍ରରେ ସରକାର କାହାର? ବିଜେପିର। ରାଜ୍ୟରେ ବିଜେପିର। ସେ ଯାଞ୍ଚ ନ କରିକି ଖାଲି ଗରିବ ଲୋକ ଉପରେ ଅତ୍ୟାଚାର କରୁଛନ୍ତି। ଗରିବ କିଏ ଟଲିବାଲା ଗୋଟେ ହେଲେ ତା ଧରିକି ବାଡ଼ାବାଡ଼ି କରିବ ବାଂଲାଦେଶ। ଆରେ ବଙ୍ଗଳା କଥା କହିଲେ କ'ଣ ବାଂଲାଦେଶ ହେଇଯିବୁ? କଲିକତା କ'ଣ ବାଂଲାଦେଶରେ ଯାଉଛି? ତ ଭଲରେ ଯାଞ୍ଚ କର, ସରକାର ତ ତମର, କେନ୍ଦ୍ରରେ ବି ସରକାର ତମର, କିଛି ଯାଞ୍ଚ କରିବନି, ଗରିବ ଉପରେ ଅତ୍ୟାଚାର କରୁଛନ୍ତି। ଆଉ କ'ଣ କହିବି?
କେବଳ ଆଜ୍ଞା ମୁସଲିମ ଲୋକକୁ ଟାର୍ଗେଟ୍ କରିକି ଏଇଟା କରୁଛନ୍ତି, ଆଉ କିଛି ନାହିଁ। ଆଉ କ'ଣ ଆଜ୍ଞା, ସବୁ ବସ୍ତି ନାହିଁ, ବହୁତ ବସ୍ତି ଅଛନ୍ତି। କେଉଁ ଫେରିବାଲା, କେଉଁ ଟଲିବାଲା, କିଏ ଗୋଟେ ଅଟୋବାଲା, ମାମୁଲି ଲୋକ ତା ପେଟ ପାଇଁ ଯାଉଛି। ତ ଘର କେଉଁଠି କିରେ ଆଜ୍ଞା? ୱେଷ୍ଟ ଚାଲେ ଏଠୁ। ସାର୍, ଏଇଟା ଆପଣ ଯାଞ୍ଚ କରନ୍ତୁ। ଆମର ଦେଖନ୍ତୁ, ଆମ ବାପା ଏଇଠି ମରିଗଲେ, ଆମ ମା ଚାଲିଗଲେ, ଆମେ ଆସିକି ବୁଢ଼ା ହେଇଗଲୁ, ଆମ ପିଲାମାନେ ସବୁ ଆଜ୍ଞା ବଡ଼ ବଡ଼ ହେଇଗଲେ। ଆମେ ତ ଏପର୍ଯ୍ୟନ୍ତ ଆଜି ଶୁଣୁନି, ଖାଲି ଏଭଳି କେବଳ ଯା ମୋହନ ମାଝୀ ସରକାର ଆସିଛି, ସେଇଠୁ ଆମେ ଶୁଣୁଛେ ଏଇସବୁ କଥା, ବାଂଲାଦେଶୀ ରିଫ୍ୟୁଜି, ବାଂଲାଦେଶୀ ରିଫ୍ୟୁଜି, ହିନ୍ଦୁ ମୁସଲିମ, ଏଛଡ଼ା ସାର୍ ଆଉ କିଛି ନାହିଁ।
ସରକାର କଥା ଯେତେବେଳେ ଭାଇନା ଆସୁଛି, ଯେତେବେଳେ ସରକାରଙ୍କ କଥା ଆସୁଛି, 24 ବର୍ଷ ଗୋଟେ ସରକାର ଆସିକି ସେ ଶାସନ କରିକି ଗଲା, ଏଇ ଭିତରେ ଆପଣ
ପୂର୍ବରୁ ଶୁଣନ୍ତୁ, ୟା ପୂର୍ବରୁ ବାବୁ ଜାନକୀ ବାବୁ ବି ସରକାର ଥିଲେ, ତା ପୂର୍ବରୁ ଆମର ଯେଉଁ ବିଜୁ ବାବୁ ବି ସରକାର ଥିଲେ, ତାଙ୍କ ପୁଅ ନବୀନ ବାବୁ ସେ ବି ସରକାର ଥିଲେ 25 ବର୍ଷ, 24 ବର୍ଷ, କିଛି ନାହିଁ। ଯାହା ଆଜ୍ଞା ଏ ସରକାର ଆସିଲା, ଖାଲି କେବଳ ହିଁ ଏଠି ବାଂଲାଦେଶୀ, ହିନ୍ଦୁସ୍ତାନୀ, ପାକିସ୍ତାନୀ, ବାଂଲାଦେଶୀ ଏଇସବୁ ଚାଲିଛି, ଆଉ କିଛି ନାହିଁ। କେବଳ ଆଜ୍ଞା ଯଦି ବାଂଲାଦେଶୀ, ଆପଣ ଯାଞ୍ଚ କରନ୍ତୁ, ଏଇଟା ପୁରା ଭେରିଫାଇ କରନ୍ତୁ। ଆମେ ବି ରାଜି ଅଛୁ ସାର୍, ଆମେ ବି ଯେଉଁ ଅଣପ୍ରବେଶକାରୀ ଆପଣଙ୍କୁ ଆମେ ବି ସାହାଯ୍ୟ କରିବୁ। ହଁ, ଏଇ ଲୋକଟା ଉମକି ଅଛି, ଆମେ ବି ଆପଣଙ୍କୁ ଧରିବୁ, ଆପଣଙ୍କୁ ସାହାଯ୍ୟ କରିବୁ। କିନ୍ତୁ ସାର୍, ଭାରତୀୟ ଲୋକକୁ ଧରିକି ବାଡ଼ିଆ ବାଡ଼ି ଏଗୁଡ଼ା ସାର୍ ଉଚିତ ନୁହଁ।
ଏଇଟା ନୀତିଦିନ ଭାବେ ଏମିତି ଆମକୁ ଦେଖିବାକୁ
ଚାଲିଛି ତ ଏଇଭଳିଆ ଆଜ୍ଞା, ଦେଖୁଛି ଆଜ୍ଞା, ଆମେ ଚାଲୁଛୁ, ଦେଖୁଛୁ, କିଏ କେଉଁ ଗୋଟେ ଫେରିବାଲା ଗଲା କେଉଁ ଜାଗା, ମୋତେ ଉମକେ ଜାଗାରେ ବାଡ଼େଇଲା, କାହିଁକି ନା ବାଂଲାଦେଶୀ। ଏ କ'ଣ ସାର୍, ୱେଷ୍ଟବେଙ୍ଗଲ ବାଂଲାଦେଶୀ? ଆମର ଓଡ଼ିଶାର ଲୋକ ଦୀଘା, କାନ୍ଥି, ଚନ୍ଦନେଶ୍ୱର, କଲିକତା, ହାୱଡ଼ା, ଖଡ଼ଗପୁରରେ ବିଭିନ୍ନ ଜାଗାରେ ଯାଇକି ଲୋକ, ବ୍ରହ୍ମପୁର ସାଇଡ଼୍ କ'ଣ, ଭଦ୍ରକ କ'ଣ, ବାଲେଶ୍ୱର କ'ଣ, ସବୁ ଲୋକ ଯିଏ ଯାହାର ବିଜନେସ୍ କରି ଖାଉ, ସେଠି କିଛି ନାହିଁ। ଏଇଠି କେବଳ ଖାଲି ଗୋଟାଏ କଥା କହିଲେ ମାନେ କ'ଣ ନା ବାଂଲାଦେଶୀ। ସେଟା ଆପଣ ଯାଞ୍ଚ କରନ୍ତୁ।
ଆପଣମାନେ ସହଯୋଗ କରିବେ?
ହଁ, ନିଶ୍ଚୟ ଆମେ ସହଯୋଗ କରିବୁ ଆଜ୍ଞା। ଯେତେବେଳେ ରାତି ଅଧେ ଡାକିଲେ ଆମେ ଏକା ସହଯୋଗ କରିବୁ। କିନ୍ତୁ ଏ ଭାରତୀୟ ଲୋକକୁ ବାଡ଼େଇବାଟା ଏଇଟା ଠିକ୍ ନାହିଁ ଆଜ୍ଞା, ଏଇଟା ଏକଦମ ଅନ୍ୟାୟ। ଏଥିପାଇଁ ସରକାର ନିଷ୍ପତ୍ତି ନେବାଟା ନିଶ୍ଚିନ୍ତ।
ବହୁତ ବହୁତ ଧନ୍ୟବାଦ। ଦେଖିପାରିବେ ଆମ ଆଖପାଖ ପରିବେଶ, ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମ ପିଣ୍ଟନ ଭାଇଙ୍କୁ କହିବି, କ୍ୟାମେରାମ୍ୟାନକୁ, ସେ ଦେଖନ୍ତୁ କେତେ ଆକାରରେ ଏଇଠି ଲୋକ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି କି ଆମର ଯେତେବେଳେ ସୁଦ୍ଧା ଆମେମାନେ ଭାରତୀୟ, ଆମର ପରିଚୟ ଅଛି, ଆମମାନଙ୍କୁ କାହିଁକି ବଙ୍ଗାଳୀ କୁହା, ବାଂଲାଦେଶୀ କୁହାହେଇକି ଆମମାନଙ୍କୁ ଅତ୍ୟାଚାରିତ କରାଯାଉଛି? ଆମେ ଖଟିକି ଖାଉଛୁ, ଆମର କେବଳ ଗୋଟିଏ କାମ ହେଲା ଆମେ ସକାଳେ ଯିବୁ, ଖଟିବୁ, ସନ୍ଧ୍ୟାରେ ଘରକୁ ଫେରିବୁ, ସେଇ ପଇସାରେ ଆମେ ପରିବାରକୁ ପୋଷିବୁ, ତାଙ୍କୁ ଖାଇବାକୁ ଦେବୁ ଏବଂ ଶୋଇବୁ। କିନ୍ତୁ ସରକାରଙ୍କର ନିୟମାବଳୀ ବାହାନାରେ ଯେଉଁ ପବ୍ଲିକ ଏଇ ଇନୋସେଣ୍ଟ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ଯିଏ ଅଟୋ ଚାଳକ ହୁଅନ୍ତୁ, ଯିଏ ଟ୍ରଲି ଚାଳକ ହୁଅନ୍ତୁ, ସେମାନଙ୍କୁ ଯେଉଁ ହିସାବରେ ବ୍ୟବହାର କରାଯାଉଛି ତାହା ଅତ୍ୟନ୍ତ ଭାବେ ନିନ୍ଦନୀୟ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।